ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ପିଲେ, ଆଜି ଆମେ ଆଲୋଚନା କରିବା MS power pointer କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଗୁଡ଼ାକ। ପିଲେ, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସୋ ଆପଣମାନେ ଏଇ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କ ଅପକମିଂ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବୁଝିଲ? ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, "What is Microsoft PowerPoint?" ଦେଖନ୍ତୁ ପିଲେ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଗୋଟେ କ'ଣ? ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଉଛି ଗୋଟେ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍। ବୁଝିଲ କ'ଣ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା, Microsoft is a presentation of program. ଏଇଟା କେବେରୁ ଷ୍ଟାର୍ଟ ହେଇଥିଲା ନା, ଏଇଟା ହେଇଥିଲା ତୁମର 1987। ବୁଝିଲ? 1987ର 3 ମାସ ପରେ ତୁମର ମାଇକ୍ରୋସଫ୍ଟ ଏହାକୁ କିଣି ନେଇଥିଲା। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। "Which of the following is the file extension of the PowerPoint?" ଦେଖନ୍ତୁ କ'ଣ କହିଛି ନା, "Which of the following file extension of the PowerPoint?" ଦେଖନ୍ତୁ, ଏଥିମଧ୍ୟରୁ ଫାଇଲ୍ ଏକ୍ସଟେନସନ୍ ପାଇଁ ପାୱାର ପଏଣ୍ଟରେ କେଉଁଟା ୟୁଜ୍ କରାଯାଇଥାଏ ପିଲେ? ଆପଣମାନେ ସବୁ ଜାଣି ରଖିବା ଦରକାର। ଏହା ହେଉଛି ତୁମର .ppt। Option number A ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଚାଲନ୍ତୁ, .jpg ତ ଆପଣମାନେ ସବୁ ଜାଣିଥିବେ। ଏହା କ'ଣ? ଏହା ଇମେଜ୍ ପାଇଁ ୟୁଜ୍ ହେଇଥାଏ। ବୁଝିଲ? HTML ଏଇଟା ୱେବସାଇଟ୍ ପାଇଁ। ଡକ୍ସ ହେଉଛି ତୁମର ଫାଇଲ୍ ପାଇଁ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର କ'ଣ? 3 number question. 3 number question କ'ଣ ଅଛି ଦେଖନ୍ତୁ ନା, "Which of the following is called as a page to create presentation in a PowerPoint?" କ'ଣ ହେବ ପିଲେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ? 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି, ସ୍ଲାଇଡ୍। କ'ଣ? ଅପସନ୍ ନମ୍ବର ବି, ସ୍ଲାଇଡ୍। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। "In a presentation of PowerPoint, the special effect used to introduce slide are known as dash." ଦେଖନ୍ତୁ କ'ଣ ନା, in a presentation of PowerPoint, the special effects used in introduce slide are known as କ'ଣ? କ'ଣ ପିଲେ କୁହ? ଅପସନ୍ ଦେଇଛି କ'ଣ କ'ଣ? କଷ୍ଟମ୍ ଆନିମେସନ୍, ଟ୍ରାନଜିସନ୍ସ, କ'ଣ ଆନୋଟନିସ୍, ନନ୍ ଅଫ୍ this. କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଟ୍ରାନଜିସନ୍ସ ହେବ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍ 4 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, "Which of the following shortcut key is used start the slide show?" ଦେଖନ୍ତୁ, ସ୍ଲାଇଡ୍ ଶୋ ଷ୍ଟାର୍ଟ କରିବାକୁ ହେଲେ ତୁମକୁ ଏଇ ଚାରୋଟି କି ମଧ୍ୟରୁ କେଉଁଟାକୁ ପ୍ରେସ୍ କରିବାକୁ ପଡ଼ିବ? କେଉଁଟାକୁ ପ୍ରେସ୍ କରିବାକୁ ପଡ଼ିବ ପିଲେ? ୟୁଜିଂ F5। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ କରିବାକୁ ପଡ଼ିବ ଆମକୁ? F5 କିଟି ପ୍ରେସ୍ କରିବାକୁ ପଡ଼ିବ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। "Which of the following is the shortcut key to insert a new slide between the current presentation?" ଦେଖନ୍ତୁ, ଯଦି ତୁମର ଗୋଟିଏ କରେଣ୍ଟ ପ୍ରେଜେଣ୍ଟେସନ୍ରେ ନ୍ୟୁ ପ୍ରେଜେଣ୍ଟେସନ୍ କରିବାକୁ ହେଲେ ତୁମକୁ କେଉଁ କିଟା ଦବାଇବାକୁ ପଡ଼ିବ ପିଲେ, କୁହ ମୋତେ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର Control plus M। Option number C ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଦେଖନ୍ତୁ କ'ଣ କ'ଣ କହିଛି ଏଠି ନା, "Which of the following shortcut key insert a new slide between the current presentation?" ଦେଖନ୍ତୁ, ଗୋଟେ ପ୍ରେଜେଣ୍ଟେସନ୍ ଚାଲିଛି ତୁମର, ସେଇ ପ୍ରେଜେଣ୍ଟେସନ୍ରେ ତୁମର କ'ଣ ନ୍ୟୁ ସ୍ଲାଇଡ଼୍କୁ କ୍ରିଏଟ୍ କରିବାକୁ ହେଲେ ତୁମକୁ କ'ଣ, ଏଇ ପ୍ରେଜେଣ୍ଟେସନ୍ ଭିତରେ ନ୍ୟୁ ସ୍ଲାଇଡ଼୍କୁ କ୍ରିଏଟ୍ କରିବାକୁ ହେଲେ ତୁମକୁ କ'ଣ କେଉଁ କି ଦବାଇବାକୁ ପଡ଼ିବ? Control plus M। Control plus M ଯଦି ଦବେଇବ ତୁମେ, ଏହି ଭିତରେ ତୁମର ଆଉ ଗୋଟେ ନ୍ୟୁଟା ପ୍ରେଜେଣ୍ଟେସନ୍ଟା ଓପେନ୍ ହେବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, "The maximum percentage of zoom in presentation." ଦେଖନ୍ତୁ, ମନେ ରଖିବ ପିଲେ, the maximum presentation zoom in PowerPoint. ଦେଖନ୍ତୁ, ମ୍ୟାକ୍ସିମମ୍ ପ୍ରେଜେଣ୍ଟେସନ୍ର ଜୁମ୍ ହେଉଛି ତୁମର 400%। କ'ଣ? ୟାର ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ୟାର ହେବ ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କେତେ? 400 ପରସେଣ୍ଟେଜ୍। ବୁଝିଲ? 400 ପରସେଣ୍ଟେଜ୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What we have to type the run dialog box open PowerPoint?" ଦେଖନ୍ତୁ କ'ଣ କହିଛି ନା, what we have type in the run dialog box? Run dialog box କେଉଁଠି ଓପେନ୍ କରିବାକୁ ପାୱାର ପଏଣ୍ଟରେ କ'ଣ ହେବ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେବ କ'ଣ ନା, ପାୱାର ପଏଣ୍ଟ ନା ପାୱାର ପ୍ରିଣ୍ଟ ନା ପାୱାର ପଏଣ୍ଟ ନା ପାୱାର ପଏଣ୍ଟ? କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର, 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ପାୱାର ପଏଣ୍ଟ। କେଉଁଟା? PowerPnt। କ'ଣ? PowerPNT। D ହେବ ତୁମର, ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ମନେ ରଖିବ ପିଲେ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। "Which of the following is default standard layout in PowerPoint?" ଦେଖନ୍ତୁ, which of the following is the Default standard layout in PowerPoint କ'ଣ? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ବ୍ଲାଙ୍କ ସ୍ଲାଇଡ୍ ନା ଟାଇଟେଲ୍ ଆଣ୍ଡ କଣ୍ଟେଣ୍ଟ ସ୍ଲାଇଡ୍ ନା ଟାଇଟେଲ୍ ସ୍ଲାଇଡ୍ ନା ନନ୍ ଅଫ୍ these? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର ଟାଇଟେଲ୍ ସ୍ଲାଇଡ୍। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 9 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, which of the following is the shortcut key open the existing presentation of the PowerPoint? ଦେଖନ୍ତୁ କ'ଣ କହିଛି ତୁମର, open the existing presentation of the PowerPoint। କ'ଣ ୟାର ସର୍ଟକଟ୍ କି କ'ଣ ପିଲେ? କଣ୍ଟ୍ରୋଲ ପ୍ଲସ୍ ଏମ୍ ନା କଣ୍ଟ୍ରୋଲ ପ୍ଲସ୍ ଏନ୍ ନା କଣ୍ଟ୍ରୋଲ ପ୍ଲସ୍ ଓ ନା କଣ୍ଟ୍ରୋଲ ପ୍ଲସ୍ କେ? କ'ଣ ହେବ? 10 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? କଣ୍ଟ୍ରୋଲ ପ୍ଲସ୍ ଏନ୍। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଟା CTRL I ତୁମର ମିଷ୍ଟେକ୍ରେ ହେଇଯାଇଛି। ବୁଝିଲ? CTRL plus N। ବୁଝିଲ ନା? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following shortcut key is used to stop the slide show? ଦେଖନ୍ତୁ, ତୁମର ସ୍ଲାଇଡ୍ ଶୋକୁ ଯଦି ଷ୍ଟପ୍ କରିବାକୁ ହେବ, ଏଥିମଧ୍ୟରୁ ତୁମକୁ କେଉଁ କିଟା ଦବାଇବାକୁ ପଡ଼ିବ ପିଲେ, କୁହ ମୋତେ? ଏସ୍କେପ୍ କି ଦବାଇବାକୁ ପଡ଼ିବ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଏସ୍କେପ୍ କି। ଏସ୍କେପ୍ କିଟା ଯଦି ଦବାଇବ, ତାହେଲେ ତୁମର ସେ ସର୍ଟକଟ୍ କି ଯେଉଁଟା ଷ୍ଟପ୍ ସ୍ଲାଇଡ୍, ସ୍ଲାଇଡ୍ଟା ଷ୍ଟପ୍ ହେଇଯିବ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। To close the PowerPoint, ତୁମେ ଯଦି ପାୱାର ପଏଣ୍ଟକୁ କ୍ଲୋଜ୍ କରିବାକୁ ପଡ଼ୁଛ କହୁଛ, ତାହେଲେ କେଉଁ କିଟା ଦବାଇବାକୁ ପଡ଼ିବ? ଯଦି ପାୱାର ପଏଣ୍ଟକୁ କ୍ଲୋଜ୍ କରିବାକୁ ଚାହୁଁଛ, ତାହେଲେ କ'ଣ? CTRL control plus କ୍ୟୁଟା ଦବାଇବାକୁ ପଡ଼ିବ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ମନେ ରଖିବ ପିଲା, ପାୱାର ପଏଣ୍ଟ କ୍ଲୋଜ୍ କରିବା ପାଇଁ କ'ଣ ଦରକାର? କଣ୍ଟ୍ରୋଲ ପ୍ଲସ୍ କ୍ୟୁ ଯଦି ତୁମେ ମାରିବ, ତାହେଲେ ପାୱାର ପଏଣ୍ଟଟା କ୍ଲୋଜ୍ ହେଇଯିବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following command in PowerPoint is used to bring the user directly to the first slide of the presentation? ଦେଖନ୍ତୁ, ଯଦି ତୁମକୁ ପ୍ରେଜେଣ୍ଟେସନ୍ରେ ଫାର୍ଷ୍ଟ ସ୍ଲାଇଡ଼୍କୁ ଆସିବାକୁ ହେଉଛି, ତାହେଲେ କ'ଣ ଦେବାକୁ ପଡ଼ିବ ତୁମକୁ ନା କଣ୍ଟ୍ରୋଲ ପ୍ଲସ୍ ହୋମ୍ ଦେବାକୁ ପଡ଼ିବ। କ'ଣ? କଣ୍ଟ୍ରୋଲ ପ୍ଲସ୍ ହୋମ୍। ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ହୋମ୍ ଯଦି ମାରିବ ତୁମେ, ତୁମକୁ ଫାର୍ଷ୍ଟ ପ୍ରେଜେଣ୍ଟେସନ୍କୁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following command in the PowerPoint use bring the user directly to the last slide? ଦେଖନ୍ତୁ, ଏଇଠି କ'ଣ କହିଛି? ଏଇଠି ଫାର୍ଷ୍ଟ ସ୍ଲାଇଡ଼୍କୁ କ'ଣ କହିଛି? ଫାର୍ଷ୍ଟ ସ୍ଲାଇଡ଼୍କୁ ଆସିବା ପାଇଁ ହେଲେ କ'ଣ ଦେବାକୁ ପଡ଼ିବ ଆମକୁ? କଣ୍ଟ୍ରୋଲ ପ୍ଲସ୍ ହୋମ୍ ଦେବାକୁ ପଡ଼ିବ। ଯଦି ଏଇ ସେମ୍ କ୍ୱେଶ୍ଚିନ୍ ଅଛି ଏଠି, ଯଦି ଲାଷ୍ଟ ସ୍ଲାଇଡ଼୍କୁ ଯିବାକୁ ପଡ଼ୁଛି ତୁମକୁ, ତାହେଲେ କ'ଣ ପଢ଼ିବାକୁ ପଡ଼ିବ ତୁମକୁ? Control plus end. କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଦେବାକୁ ପଡ଼ିବ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଦେଖନ୍ତୁ, ମନେ ରଖିବ, ଫାର୍ଷ୍ଟ ସ୍ଲାଇଡ଼୍କୁ ହେଲେ କଣ୍ଟ୍ରୋଲ ପ୍ଲସ୍ ହୋମ୍, ଲାଷ୍ଟ ସ୍ଲାଇଡ଼୍କୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର କ'ଣ? In PowerPoint is allow to make a PDF of the PowerPoint presentation? ଦେଖନ୍ତୁ, PDF ଗୋଟିଏ ପାୱାର ପଏଣ୍ଟରେ ତୁମର ଆଲାଉ କରିବ କି? PDF କୁ ଆଲାଉ କରିବ କି? ହଁ, ଆଲାଉ କରିବ। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଟ୍ରୁ। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। It is possible apply to same transition of all slides in a PowerPoint presentation? କ'ଣ ହେବ? ହଁ, yes, true, it's true, right. Option number A ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following is shortcut key for checking the spelling PowerPoint, spelling in PowerPoint? କ'ଣ? ସ୍ପେଲିଂ ଚେକ୍ ପାଇଁ କେଉଁ କିଟା ଦେବାକୁ ପଡ଼ିବ? ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ବି କହିଥିଲି, ଏଇଠି ବି କହୁଛି। କ'ଣ? F7। ବୁଝିଲ? F7ଟା ହେଉଛି ତୁମର ସ୍ପେଲିଂ ଚେକିଂ ପାଇଁ। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର, which of the following will effects can be used to fill the background on the slide? ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କ'ଣ କହିଛି, କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। Which of the following will effects can be used fill the background slide? Background slide ପାଇଁ ଆମେ ଏଇଗୁଡ଼ାକ ୟୁଜ୍ କରିପାରିବା କି? ପିକ୍ଚରକୁ, ଗ୍ରାଡ଼ିଏଣ୍ଟ, ଟେକ୍ସଚର୍, ଏଗୁଡ଼ାକ ୟୁଜ୍ କରିପାରିବା କି? ହଁ, ଏଇସବୁ ୟୁଜ୍ ହେଇପାରିବ। ବୁଝିଲ? All of these, option number D ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। We can create a new presentation in PowerPoint from? ଦେଖନ୍ତୁ, ଗୋଟିଏ ନୂଆ ପ୍ରେଜେଣ୍ଟେସନ୍କୁ ପାୱାର ପଏଣ୍ଟରେ କ୍ରିଏଟ୍ କରିବାକୁ କ'ଣ କରିଥାଉ ଆମେ? ବ୍ଲାଙ୍କ ପ୍ରେଜେଣ୍ଟେସନ୍। ପ୍ରଥମେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିଥାଏ ଆମକୁ, ପେପର ସିଲେକ୍ଟ କରିଥାଏ। ହଁ, ଏଇଟା ବି ହେବ। ଏକ୍ଜିଷ୍ଟେନ୍ସ ପାୱାର ପଏଣ୍ଟ, ଏଇଟା ବି ହେବ। ବୁଝିଲ? ବୋଥ୍ ଏ ଆଣ୍ଡ ବି।
ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 19 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following option is the correct insert chart as part of PowerPoint presentation? ଦେଖନ୍ତୁ, ଇନସର୍ଟ ଚାର୍ଟ କରିବା ପାଇଁ ଏଇ ଚାରୋଟି ମଧ୍ୟରୁ କେଉଁଟା ତୁମକୁ ରାଇଟ୍ ହେଉଛି? ଦେଖନ୍ତୁ, କ'ଣ ନା ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଇନସର୍ଟ ଚାର୍ଟ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which of the following are the types of sound files? ଦେଖନ୍ତୁ, ଏଇ ଚାରୋଟି ମଧ୍ୟରୁ ତୁମର ସାଉଣ୍ଡ ଫାଇଲ୍ସ କେଉଁଟା ପିଲେ? WAV files ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର right answer, WAV files, WAV files। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା କ'ଣ? ବୁଝିଲ? ଠିକ୍ ଅଛି। କ'ଣ ୟାର ଫୁଲ୍ ଫର୍ମ କ'ଣ? ୱେବ୍ ଫର୍ ଅଡ଼ିଓ ଫାଇଲ୍ସ। ବୁଝିଲ? ୱେବ୍ ଫର୍ ଅଡ଼ିଓ ଫାଇଲ୍ସ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। Which of the following shortcut key is PowerPoint is used to repeat the recent find? ଦେଖନ୍ତୁ, ଯଦି ତୁମେ ଗୋଟିଏ ପାୱାର ପଏଣ୍ଟରେ ଗୋଟେ ପ୍ରେଜେଣ୍ଟେସନ୍ କରୁଛ, ସେଇ ପ୍ରେଜେଣ୍ଟେସନ୍ର ରିପିଟ୍ କରିବାକୁ ହେଲେ ଆପଣମାନଙ୍କୁ କେଉଁ କି ସର୍ଟକଟ୍ କି ଦବାଇବାକୁ ପଡ଼ିବ? କ'ଣ ପିଲେ, କୁହ ମୋତେ। ୟାର ରାଇଟ୍ ଆନ୍ସର୍ ହେଉଛି ତୁମର F4। ବୁଝିଲ? F4 ଦବାଇବାକୁ ପଡ଼ିବ ତୁମକୁ। ରିପିଟ୍ କରିବାକୁ ଚାହୁଁଛ, ତାହେଲେ F4 ଯଦି ମାରିବ, ତା ରିପିଟ୍ ରିପିଟ୍ ହେଇ ହେଇ ଚାଲିବ। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ଆଉ F1, F1ର କାମ କ'ଣ? ଯଦି F1 ତୁମେ ଦବାଉଛ, ତାହେଲେ ଆପଣଙ୍କୁ ହେଲ୍ପ ମିଳିବ। ବୁଝିଲ? ହେଲ୍ପ ଡେସ୍କଟି ଓପେନ୍ ହେବ। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What happen when you select first and second slide, then the try to insert a new slide? କ'ଣ କହିଛି ନା, what happen when you select first and second slide, then try to insert a new slide? କ'ଣ ହେବ ପିଲେ? ଯଦି ତୁମେ ଏମିତି କରୁଛ, ତାହେଲେ କ'ଣ ହେବ ତୁମର? New slide will be inserted as third slide। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର, what is the shortcut key insert the hyperlink in the slide? ଦେଖନ୍ତୁ, ହାଇପରଲିଙ୍କ ସ୍ଲାଇଡ୍କୁ ଇନସର୍ଟ କରିବା ପାଇଁ ତୁମର ସର୍ଟକଟ୍ କି କ'ଣ ପିଲେ? ୟାର ସର୍ଟକଟ୍ କି ହେଉଛି ତୁମର କ'ଣ? କଣ୍ଟ୍ରୋଲ ପ୍ଲସ୍ କେ। ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ କେ। ବୁଝିଲ? Control plus K, option number B ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ ନା? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମେ। What is the motion path in a PowerPoint? କ'ଣ ପିଲେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? A method of moving of the object on a slide। Option number B ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଆଜି ପାଇଁ ଏତିକି ପିଲେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।